ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆସିଛି ଟିକେ ଛାତ ଉପରକୁ ଯାଉଛି। ମର୍ଣ୍ଣିଂରୁ ଆପଣ ଭାବୁଥିବେ କେତେ ମର୍ଣ୍ଣିଂରୁ କ'ଣ ଛାତ ଉପରକୁ ଯାଉଛି। ସେମିତି କିଛି ନାହିଁ। ଆକ୍ଚୁଆଲି 2 ଦିନ ହେଲାଣି ବର୍ଷା ହେଉଥିଲା, ମୁଁ ଛାତ ଉପରେ ପାଣି କିଛି ଦେବାକୁ ହିଁ ଯାଉନଥିଲି। ତ ତାପରେ ଆଜି ବି ଦିନ ଭରି ଟିକେ ବିଜି ରହିବି। ସାଢ଼େ କୋଣାର୍କ ଯିବାର ଅଛି। ଯେଉଁ କହୁଥିଲି ଆସିଥିଲେ ମାଉସୀ ଶାଶୁଙ୍କ ଝିଅ, ତାଙ୍କ ଝିଅର ଆଜି ବାର୍ଥଡ଼େ ଅଛି। ତ ସେ ଆଜି ସେଠି ସେଲିବ୍ରେସନ୍ କରୁଛନ୍ତି, ସେଥିପାଇଁ ଯିବାର ଅଛି। ତ ଆମେ ଶୀଘ୍ର ହିଁ ବାହାରିବୁ, 10ଟା 11ଟା ଭିତରେ ବାହାରିବୁ। ଦିନ ଭରି ସାଡ଼େ କଟିବ, ତ ଆସିପାରିବିନି ଆଉ। ତାପରେ ଆସିକି ଆଉ ଛାତ ଉପରେ ଯାଇ କିଛି କରିପାରିବିନି। ଏବେ ଭାବୁଛି ଯିବି, ଟିକେ ଦେଖିବି ଛାତ ଉପର ଅବସ୍ଥା କେମିତି ଅଛି, ସେ ଗଛର ଅବସ୍ଥା ସବୁ କ'ଣ ଅଛି। ମୁଁ 2 ଦିନ ହେଲାଣି ଆସିନି। ତାପରେ ଗୋଟେ ଗଛ ବି ଆଣିଛି ଗୋଟେ ଲଗେଇବା ପାଇଁ, ଯେଉଁଟା ଚଉରାରେ ମାଡ଼େ। ଆକ୍ଚୁଆଲି ସେ ଗଛ ନାଁ ମୁଁ ଜାଣିନି, କିନ୍ତୁ ସେ ଫୁଲଟା ବହୁତ ବଢ଼ିଆ ଲାଗେ। ବୋଉ ଆଣିକି ଲଗେଇଥିଲେ, ସେଥିରୁ ଖଣ୍ଡେ ମୁଁ ଆଣିଛି ଲଗେଇବା ପାଇଁ, ଛାତ ଉପରେ ଲଗେଇଦେବା। ତାପରେ ଚା କପ୍ ସହ ପଳେଇ ଆସିଛି, ଚା ନେଇକି ଉପରକୁ ପଳେଇ ଆସିଛି। ଖରା ଆସିଲାଣି ହେରି, ଭଲ ଅଛି। ଆରେ, ନୂଆ ଗଛରେ ଗୋଟେ ଫୁଲ ବି ଫୁଟି ଯାଇଛି, ଦେଖାଉଛି। ଦେଖନ୍ତୁ, ଏଇଟା ଘରୁ ବୋଉ ଏ ଚାରାଟା କରିକି ଦେଇଥିଲା, ଗୋଟେ ଡାଳ ରଖି। ମୁଁ ଯେତେ ଦିନ ରହିଲି ତାରି ଭିତରେ ସେ ଡାଳଟା ଗୋଟେ ଆମ ଗୋଲାପ ଗଛରୁ ଡାଳଟେ ଭାଙ୍ଗିକି ଗୋଟେ ଚାରାଟା କରିକି ଦେଇଥିଲା। ସେଥିରେ ଫୁଲ ଫୁଟିଛି ଆଉ ଗୋଟେ କଢ଼ ବି ଧରିଛି। ଆଉ ଏଇଟା ତ ଏଥିରେ ତ ଫୁଲ ସେମିତି ଫୁଟିଛି। ଏ ୟେଲୋ ଫୁଲଟା ବି ନୂଆ ହେଇଛି। ଆଉ ଏଇଟା ଶୁଖିଗଲାଣି, ନାଲି ଫୁଲଟା ଯେଉଁ ଫୁଟିଥିଲା ଏଇଟା ଶୁଖିଗଲାଣି, ଆଉ ହେବ। ତ ଏଇଟା ନୂଆ ଗଛରେ ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି ଗୋଲାପଟା। ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ଗୋଲାପ ହେବ। ଘାସ ଗୁଡ଼ା ମଝିରେ ବାଛି ଦେଇଥିଲି, ସେ ପୁଣି ଏଥିରେ ସବୁ ହେଇଗଲାଣି। ଏଇ ମୂଳରେ ଲଗେଇଦେବି ସେ ଫୁଲ ଗଛଟା। ଏଇ ଯେଉଁ ମାଡ଼େ, ଆପଣମାନେ ଜାଣିଥିବେ ହୟତ, ମୁଁ ଜାଣିନି, ମନେ ଥିଲା କିନ୍ତୁ ମନେ ନାହିଁ ଆକ୍ଚୁଆଲି ଏ ଫୁଲ ଗଛ ନାଁ, ଯେଉଁଟାକି ମୁଁ ଦେଖିପାରୁଥିବେ ଏଇ ଗଛ ସବୁ। ଏଇ ଯେଉଁ ମାଡ଼େ ଏମିତି, ଏଥିରେ ହ୍ୱାଇଟ୍ ରେଡ଼୍ ସବୁ ଫୁଲ ଫୁଟେ, ପିଙ୍କ ସବୁ ଫୁଲ ଯେଉଁ ପ୍ରକାର ଫୁଟେ ସବୁ ବହୁତ ବଢ଼ିଆ ଲାଗେ। ଏଟା ମୂଳରେ ଏମିତି ଟିକେ ଗୋଟେ ଗୋଟେ ପୋତି ଦେଲେ ସେ ତାର ମାଡ଼ିବ। ଗଛ ବି ଲାଗିଗଲା ଆଉ ପାଣି ବି ଟିକେ ଟିକେ ଦେଇଦେଲି, କାରଣ ଖରା ହେଲାଣି। ବର୍ଷା ତ କାଲି ରାତିରେ ହେଇଥିଲା। ପାଣି ଟିକେ ଦେଇଦେଲି। ଖରା କ'ଣ ଏତେ ଜୋର ଆସିଲାଣି, ସେଥିପାଇଁ ମୁଣ୍ଡଟା ଟିକେ ଶୁଖିଯାଉଛି ଖରାରେ। ଚା ବି ତା ଭିତରେ ପିଇଦେବି, ତାପରେ ତଳକୁ ଯିବି। ଆଉ କିଛି ଭିଡ଼ିଓ ବୋଧହୁଏ କରିପାରିବିନି, ଯଦି କରିବି ସେଠି ଗଲେ କରିବି, କାରଣ ଏଇନିକା ଟିକେ ଶୀଘ୍ର ଶୀଘ୍ର ଭାବୁଛି ରୋଷେଇ ଟିକେ ସାରିଦେବି ବାପା ବୋଉଙ୍କ ପାଇଁକା। ମହାଦେବ ବି ଯିବେନି, ଆମେ ଗୀତା ମୁଁ ରୋଜି 3 ଜଣ ଯିବୁ, ପ୍ଲସ୍ ଛୁଆ ଯିବୁ। ଆଉ ମହାଦେବଙ୍କର କାମ ଅଛି, ସେ ଯିବେନି। ଆଉ କିଏ ଯିବେନି, ତାଙ୍କ ଭାଇ ବି ଯିବେନି। ବାପା ବୋଉ ଘରେ ରହିବେ, ତାଙ୍କ ପାଇଁ କେବଳ ଭାବୁଛି ରୋଷେଇ ଟିକେ କରିଦେବି ଶୀଘ୍ର ଶୀଘ୍ର। ଯାଉଛି, 7ଟା ବାଜିଛି, 7ଟା ବେଳୁ କେତେ ଜୋରେ ଖରା ହେଲାଣି। ଦିନ ଭରି ଆଜି ସେଠି, ଆଜି ଦିନରେ ବି ତାଙ୍କର ସେଲିବ୍ରେସନ୍ ଦିନରେ ହିଁ ହେବ। ବହୁତ ଖରା ହେଉଛି, କ'ଣ କରିବୁ ସେଠି ମୁଁ ଜାଣିପାରୁନି। କହୁଛନ୍ତି ତ, ମୁଁ ତ ଦେଖିନି, ସାଇ ମନ୍ଦିରଟି କ'ଣ ହେଉଛି ଚନ୍ଦ୍ରଭାଗା, କୋଣାର୍କ ଚନ୍ଦ୍ରଭାଗା ପାଖରେ। ଦେଖିନି ସେ ପ୍ଲେସ୍ଟା, ସାଇ ମନ୍ଦିର କେଉଁଠି ସେଠି ଅଛି। ଆଉ ଦେଖିବା ସେଠି କିଛି ଭିଡ଼ିଓ ଦେଖିବା କରିବା। ଛୁଆ ଟିକେ ବୁଲିବେ ଆଉ ଛୁଆଙ୍କ ଥ୍ରୁରେ ଆମେ ବି ବୁଲିବୁ ସେଇ ଟାଇପ୍ର। ତ ଯାଉଛି ଯେତେବେଳେ ଆଉ କଥା ହେଇପାରିବିନି, ଯାଉଛି ମୁଁ ଏବେ ତଳକୁ ଯିବି, ଖାଇବାକୁ ଟିକେ ଶୀଘ୍ର ଶୀଘ୍ର କରିଦେବି ବ୍ରେକଫାଷ୍ଟ। ବାବୁନ ପାଇଁ ଓଟ୍ସ ଟିକେ କରିକି ଆସିଛି ହେରି, ସେ ଖାଉଛି ବସିକି ଗାଧେଇକି। ଆଜି ସ୍କୁଲ ଯାଇନି, ବର୍ଷା ହେଉଥିଲା ସକାଳୁ ସକାଳୁ ଗଲାନି। ତାପରେ ଆମେ ବି ଆଡ଼େ ବାହାରିବୁ, ଡେରି କାଳେ ହେବ, ସେଥିପାଇଁକା ସେ ଗଲାନି। ତାକୁ ମନା କଲି ତୁ ଯାଆନା। ତ ସେ ଓଟ୍ସ ଖାଉଛି, ଖାଇକି ପାଠ ପଢ଼ିବ। ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ, ତାପରେ ଆଉ କ'ଣ ଆମ ପାଇଁ କ'ଣ ଗୋଟେ ଟିଫିନ୍ ବନେଇବାକୁ ପଡ଼ିବ। ତ ଏଇଠି ଏବେ ମୁଁ ଭିଡ଼ିଓ ରଖୁଛି, ପରେ କଥା ହେବି। ଶୀଘ୍ର ଶୀଘ୍ର ସାରେ। ତ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ବାବୁନ ସେ ତାର ପଢ଼ୁଛି। ବ୍ରେକଫାଷ୍ଟ କ'ଣ କରିବୁ କିଛି ନାହିଁ, ତରକାରୀ ଖାଲି ଉପମା ଟିକେ କରିଦେଉଛି, ସିମେଇ ଉପମା। ଆଉ ତ ସମସ୍ତେ ଏଇ ସିମେଇ ଉପମା ଟିକେ ଖାଇ ଦେଇକରି ଆମେ ମା ପୁଅ ବାହାରିବୁ, ବାପା ବୋଉ ବି ଖାଇଦେବେ। ଆଉ ଆଜି ବୋଉ ହିଁ ରୋଷେଇ କରିବେ। ରୋଷେଇ କରିବାକୁ ଆଉ ଟାଇମ୍ ନାହିଁ, କାରଣ ଶୀଘ୍ର ହିଁ ବାହାରିବୁ। ବୋଉ ଆଜି ରୋଷେଇ କରିବେ। ତ ଖାଇଦେଇକି ଟିକେ ଶୀଘ୍ର ଶୀଘ୍ର ବାହାରିବୁ। ମୁଁ ବି ବାହାରିନି କିଛି ଏପର୍ଯ୍ୟନ୍ତ ହେଲାଣି। ତ ଯାଉଛି ଉପମାଟା କରିଦେଇ, ଅଧା ଅଧି ହେଇଗଲାଣି, କରିସାରିଲା ପରେ ଖାଇକିନା ବାହାରିବୁ। ଓକେ, ତ ଚାଲ ଉପମାଟା ବସେଇଦେଲି, ସେ ତାର ଫୁଟୁଛି ସିମେଇଟା।
ଏବେ ଯାଉଛି ଶାଢ଼ୀ ସିଲେକ୍ଟ କରିବି, କ'ଣ ପିନ୍ଧିବି। ବାବୁନୁ ଏଠି ଓଟ୍ସ ଖାଇକି ପଢ଼ୁଛି। ହେଇ, ହାଏ। ସିଏ ସେଟା ଲେଖି ତାଙ୍କ ସାର୍ କ'ଣ ଦେଇଛନ୍ତି, ସେଇଟା ବସିକି ଲେଖୁଛି। ମୁଁ ଏ ଶାଢ଼ୀ ପଟା ସବୁ କାଢ଼ିକି ଏଠି ରଖିଛି, କିନ୍ତୁ କ'ଣ ପିନ୍ଧିବି ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନି। ବାବୁନ, ତୁ ଲେଖିକି ତ ପ୍ୟାଣ୍ଟ ସାର୍ଟ ବାହାର କରୁ, କେଉଁଟା କ'ଣ ହେଉଛି, କେଉଁଟା ପିନ୍ଧିକି ଯିବୁ। ଶୁଭାଯାଉଛି? ତ ମୁଁ ଯାଉଛି କ'ଣଟା ଫାଇନାଲ୍ କରି। ଫାଇନାଲି ପୁରା ରେଡ଼ି ହେଇଗଲି, ପୁରା ରେଡ଼୍ ରେଡ଼୍ ଗେଟଅପ୍। ସେଠି ଗଲା ପରେ ଭିଡ଼ିଓ କରିବି, କେମିତି ଦେଖାଯାଉଛି ମୋତେ କହିବେ।
କଲି ବା।
ଦୀପ ପଇସା ଦେଇଦେଇଛି।
ଏ ପିଲାଟାର ମନ ଦୁଃଖ ହେଇଯାଇଛି, ପିଲାଟାର ମନ ଦୁଃଖ।
ସେ ତ ବୟସ ହେଲାଣି, ତମେ ମୋଟା ହୁଅନ୍ତୁ। ବୟସ ହେଲାଣି, କ'ଣ ଅଛି?
ବୟସ ଆଣ୍ଠୁ ଗଣ୍ଠି ଧରିବ ନା ତା ଭଉଣୀ ଭଳିଆ ମୋଟା ହେଇଗଲା ବା।
ସମସ୍ତେ ଆଗ ଧରୁନ।
ଏ ପିଲାଟାର ମନ ଦୁଃଖ ହେଇଯାଇଛି, ପିଲାଟାର ମନ ଦୁଃଖ।
ସେ ତ ବୟସ ହେଲାଣି, ତମେ ମୋଟା ହୁଅନ୍ତୁ। ବୟସ ହେଲାଣି, କ'ଣ ଅଛି?
ବୟସ ଆଣ୍ଠୁ ଗଣ୍ଠି ଧରିବ ନା ତା ଭଉଣୀ ଭଳିଆ ମୋଟା ହେଇଗଲା ବା।
ସମସ୍ତେ ଆଗ ଧରୁନ।
ଅଛି ଅଛି ଅଛି। ଆଉ ଟିକେ ଆଣେ ଅନଉନ। ୟେସ୍। ସେ ଜାଣିଛନ୍ତି, ସେ ସବୁ ଖବର ନେଉଛନ୍ତି ଯେ। କିଏ ଗୋଟେ କାନ୍ଦିଲା। ହଁ, ଗୋଟେ ମିନିଟ୍। ଏ ବାବୁନୁ, ବାବୁନୁ। କଣ ଏଠି ଛୁଆ ହଉଛନ୍ତି? ସିଏ ଡେଇଁ ପାରୁନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଏନ୍ଜୟ କରିକି ଆସିଲି। ତାପରେ ଆସିକି ଗାଧେଇଛି ଏବେ ସାଥି ସାଥି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଲି, କାରଣ ସମୁଦ୍ରରେ ଏତେ ସାରା ଓଦାଟା ବାଲି ଫାଲି ହେଇକି ଅସନା ପୁରା ଲାଗୁଥିଲା। ତ ଆସିକି ଗାଧେଇ ପଡ଼ିଲି ଆଗ ଭଲସେ ମୁଣ୍ଡ ଧୋଇକି। ସକାଳେ ଆଜି ମୁଣ୍ଡ ଧୋଇଥିଲି ମନ୍ଦିରରେ, ଯେହେତୁ ସାଇ ମନ୍ଦିରରେ ପୂଜା ହେଉଛି, ତ ସେଥିପାଇଁକା ସକାଳେ ମୁଣ୍ଡ ଧୋଇଥିଲି, ପୁଣି ଆସିକି ମୁଣ୍ଡ ଧୋଇଲି। ଜାଣିନି କାଲି ସକାଳୁ କ'ଣ ହେବ ମୋର ଅବସ୍ଥା। ଯାହା ବି ହଉ, ଦିନ ଭରି ଆଜି ବହୁତ ସାରା ଏନ୍ଜୟ କଲୁ। ସବୁ ପିଲା ଯାଇଥିଲୁ, ରୋଜି, ଗୀତା, ମୁଁ, ଆମେ ତିନି ଜଣ ଯାଇଥିଲୁ ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଲୁ। ଆଉ କିଛି ବି ଭିଡ଼ିଓ ମୁଁ କରିପାରିବିନି, କାରଣ ପେସେନ୍ସ ନାହିଁ, ପୁରା ଟାୟାର୍ଡ଼ ଲାଗୁଛି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋର ପୁରା ଭିଡ଼ିଓକୁ ଦେଖିବେ ଆମେ କ'ଣ କ'ଣ କେମିତି ମଜାମସ୍ତି କଲୁ ଚନ୍ଦ୍ରଭାଗାରେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।